Hello everyone, welcome to my channel Swapna Tutorial. ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ଏଠି ସବୁ ଆମେ ଯୌଗିକର ନାଁ ଲେଖିଛନ୍ତି। ତ କେତେଟା ମୁଖ୍ୟ ଯୌଗିକ, ସବୁ ଯୌଗିକର ନାଁ ଲେଖିବାଟା ତ ପସିବୁଲ୍ ନୁହଁ। କେତେଟା ମୁଖ୍ୟ ଯୌଗିକର ନାଁ, ତାଙ୍କର ସଂକେତ କ'ଣ ଲେଖାଯାଇଛି, ଆଣବିକ ସଂକେତ, ଯେଉଁଟା ତୁମ ବିଜ୍ଞାନ ପାଇଁ ବହୁତ ଦରକାରୀ। କେବଳ ନବମ ଦଶମ ଶ୍ରେଣୀ ପିଲା ନୁହଁ, ତାପରେ ଯେଉଁମାନେ ଯେଉଁ ପରୀକ୍ଷା ପାଇଁ ବି ପ୍ରିପେୟାର ହେଉଛ, ସବୁଠି ଆମର ଜେନେରାଲ ସାଇନ୍ସ ପାର୍ଟଟା ପଡ଼ୁଛି। ଆଉ ସେଥିରେ କ'ଣ ରହୁଛି? ଆମର ଯୌଗିକ ଆଉ ମୌଳିକମାନଙ୍କର ନାଁ ରହୁଛି। ତ ଦେଖ, ଜଳ H2O, ଯେଉଁଟାକୁ ଆମେ ୱାଟର ବୋଲି କହୁଛନ୍ତି, ଅଙ୍ଗାରକାମ୍ଳ CO2, ଯେଉଁଟା ଆମର କାର୍ବନ ଡାଇଅକ୍ସାଇଡ଼, କାର୍ବନ ମନୋକ୍ସାଇଡ଼ CO, ଖାଇବା ଲୁଣ, ଆମେ ଯେଉଁଟା ଲୁଣ ଖାଆନ୍ତି ସେଟା ହେଲା କ'ଣ? Sodium chloride. ଏଇଟା ବହୁତ ଗୁଡ଼ାଏ ପରୀକ୍ଷାରେ ପଡ଼େ କି ଖାଇବା ଲୁଣର ସଂକେତ କ'ଣ? NaCl ହେଲା। ତାପରେ ଗ୍ଲୁକୋଜ୍ C6H12O6, sucrose C12H22O11। ସୁକ୍ରୋଜଟା ମୁଁ ଚିନି ବୋଲି ଲେଖିଛି, ଆମର ବେଳେବେଳେ ଚିନି ପଚାରିଦିଏ। ସୁକ୍ରୋଜ ଚିନି, ଗୁଡ଼, ଫଳରସ, ଏଥିରେ ସବୁ ଯେଉଁଠି ସୁକ୍ରୋଜ ଥିବ ସେଠି ତାର ସଂକେତ ସୁକ୍ରୋଜଟା କ'ଣ? C12H22O11। ତାପରେ ହେଲା ଆମର ଖାଇବା ସୋଡ଼ା, ଯେଉଁଟା ସୋଡ଼ିୟମ୍ ବାଇକାର୍ବୋନେଟ୍ ବୋଲି କୁହନ୍ତି, NaHCO3। ଲୁଗା ଧୁଆ ସୋଡ଼ା ସୋଡ଼ିୟମ୍ କାର୍ବୋନେଟ୍, ଯେଉଁଟା ଆମର Na2CO3.10H2O। .10H2O ମାନେ କ'ଣ ନା ସେ 10ଟି ଜଳ ଅଣୁ ତା ପାଖରେ ଥାଏ। କେତୋଟି? 10ଟି ଜଳ ଅଣୁ ଥାଏ। ଏଇଟା ପଡ଼େ କି ଲୁଗା ଧୁଆ ସୋଡ଼ା ବା ସୋଡ଼ିୟମ୍ କାର୍ବୋନେଟ୍ରେ କେତୋଟି ଜଳ ଅଣୁ ଅଛି। ଏଇଟା କେବଳ ୟା ପାଖରେ ଜଳ ଅଣୁ ନାହିଁ, ସେମିତି ବହୁତ ଗୁଡ଼ାଏ ଯୌଗିକ ଅଛନ୍ତି ଯେଉଁମାନଙ୍କ ପାଖରେ କିଛି ଜଳ ଅଣୁ ଥାଏ। ମନେ ରଖିବ, ସୋଡ଼ିୟମ୍ କାର୍ବୋନେଟ୍ରେ 10ଟା। ଏଠି ଗୋଟେ ତୁତିଆ ଲେଖା ହେଇଛି କପର ସଲଫେଟ୍, ତାର 5ଟି ଜଳ ଅଣୁ ଥାଏ। ଗୋଟେ ଫେରସ୍ ସଲଫେଟ୍ ଲେଖା ହେଇଛି FeSO4.7H2O, ସେଠି 7ଟି ଜଳ ଅଣୁ ଥାଏ। ତା ତଳଟା ଦେଖ, ଲେଖା ହେଇଛି ପ୍ଲାଷ୍ଟର ପ୍ୟାରିସ୍, ତାର ଆମର କେତେଟା? ହାଫ୍, ମାନେ ଅଧା ଜଳ ଅଣୁ ଥାଏ। ଜିପ୍ସମ୍ର 2ଟା ଜଳ ଅଣୁ ଥାଏ। ଏତିକି କାହାର କେତେଟା ଜଳ ଅଣୁ ଥାଏ ନିହାତି ମନେ ରଖିବ। ଦଶମ ଶ୍ରେଣୀ ବହିରେ ଅଛି ଆଉ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ଯେଉଁ ପରୀକ୍ଷା ବି ଦେଉଛ, କମ୍ପିଟେଟିଭ୍ ଏକ୍ଜାମ୍ ବି ଯେଉଁମାନେ ଦେଉଛ, ତୁମ ପାଇଁ ବି ଇମ୍ପୋର୍ଟାଣ୍ଟ ହେଲା। ତ ତାପରେ କ'ଣ କହୁଛି? ଲୁଗା ଧୁଆ ସୋଡ଼ା ତାହେଲେ Na2CO3 10H2O। ତାପରେ ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ HCl, ଗନ୍ଧକାମ୍ଳ sulphuric acid H2SO4, magnesium chloride MgCl2, କଲି ଚୂନ କ୍ୟାଲସିୟମ୍ ଅକ୍ସାଇଡ଼୍ CaO, ସମିତ ଚୂନ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ CaOHର whole 2, lead nitrate PbNO3ର whole 2 ହେଲା। ଏଇଟା ମନେ ରଖିବ, PbNO3ର ହୋଲ୍ 2, ଲେଡ୍ ନାଇଟ୍ରେଟ୍। ଲେଡ୍କୁ Pb କାହିଁକି ଲେଖାଯାଏ, ଏଇଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବ ହେଲା। ଏଇଟା ତୁମ ପାଇଁ ଟାସ୍କ କି ଲେଡ୍କୁ Pb କାହିଁକି କୁହାଯାଏ। ଲେଡ୍ ତ ଏଲ୍ରୁ ଷ୍ଟାର୍ଟ ହେଉଛି, ତା ସଂକେତ Pb କ'ଣ ପାଇଁ, ତା ଲାଟିନ୍ ନାମଟା କ'ଣ ଜଣେଇବ ହେଲା। ତାପରେ କହୁଛି ବେରିୟମ୍ ସଲଫେଟ୍। ଦେଖ, ବେରିୟମ୍ ସଲଫେଟ୍ ଆମର କ'ଣ ହେଲା ନା BaSO4। ତାପରେ କହୁଛି ତୁତିଆ, ଯେଉଁଟା ମୁଁ ତୁମକୁ ଆଗରୁ କହୁଥିଲି, ତୁତିଆ copper sulphate CuSO4.5H2O, ferrous sulphate FeSO4.7H2O, plaster ପ୍ୟାରିସଟା calcium sulphate CaSO4। ଏଟା CuSO4 copper sulphate ବା ତୁତିଆ, ଏଟା ହେଲା CaSO4 calcium sulphate dot half H2O, gypsum ହେଲା CaSO4.2H2O, nitric acid ଯେଉଁଟା ଆମର ହେଲା HNO3, ସେଟା ହେଲା କ'ଣ? ଗୋଟେ ଅମ୍ଳ। ସେମିତି ମନେ ରଖିବ, କେତେଟା ଅମ୍ଳ ୟା ଭିତରେ ଅଛି ନା ତିନିଟା ଇମ୍ପୋର୍ଟାଣ୍ଟ ଅମ୍ଳ ଅଛି। ଗୋଟେ ହେଲା ଲବଣାମ୍ଳ ବା ଯେଉଁଟାକୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କୁହନ୍ତି, HCl, ଆଉ ଗୋଟେ ଗନ୍ଧକାମ୍ଳ ବା ଯେଉଁଟାକୁ ସଲଫ୍ୟୁରିକ୍ ଏସିଡ଼୍ କୁହନ୍ତି, H2SO4, ଆଉ ଗୋଟେ ହେଲା ନାଇଟ୍ରିକ୍ ଏସିଡ଼୍ ବା ଏଟା HNO3। ଏଇ ତିନିଟା ଏସିଡ଼୍ର ସଂକେତ ମନେ ରଖିବ, କାହିଁକିନା ବହୁତ ଗୁଡ଼ାଏ ଇକ୍ୱେସନ୍ରେ ଅମ୍ଳର ଯେତେବେଳେ ଆବଶ୍ୟକତା ହୁଏ, ବେଶୀ କରିକି ଏଇ ତିନୋଟି ଅମ୍ଳ ହିଁ ଆମର ଆବଶ୍ୟକ ହୁଅନ୍ତି। ଆଜିକା ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟା ହେଲ୍ପଫୁଲ୍ ଅଛି, ଟିକେ ଲାଇକ୍ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ପ୍ରେସ୍ କରିଦିଅ। Thank you.